ଯେତେ ଟଙ୍କା ସେ ରୋଜଗାର କରୁଥିଲା, ତାର ଟ୍ରାଞ୍ଜାକ୍ସନ ଯେତେ ହଉଥିଲା, ସେଟା କାହାର ଆକାଉଣ୍ଟ କି ଯାଉଥିଲା?
ପୁଣି ତେଜିଲା ହ୍ୟୁମାନଙ୍କ ମୃତ୍ୟୁ ମାମଲା। ଦୁଇ ମ୍ୟାନେଜରଙ୍କୁ ନେଇ ସାମ୍ନାକୁ ଆସିଲା ଏବେ ଚାଞ୍ଚଲ୍ୟକର ତଥ୍ୟ। ଖ୍ରୀଷ୍ଟିଆନ ସମାଜ ଖୋଲିଲେ ଦୁଇ ମ୍ୟାନେଜରଙ୍କ ଅସଲ ମୁଖା। ଥାନାର ଦ୍ୱାରସ୍ଥ ହୋଇ ଏସ୍ପିଙ୍କ ଆଗରେ ସବୁ ଖୋଲି କହିଲେ, କେମିତି ଷ୍ଟେଜ ଉପରେ ହ୍ୟୁମାନଙ୍କୁ କରାଯାଉଥିଲା ବ୍ୟବହାର। ସରି, ମୁଁ ଗାଇ ପାରିବିନି ବୋଲି ବି ହ୍ୟୁମାନ କହୁଥିଲେ। ହେଲେ କାହାରି କଥାକୁ ନ ଶୁଣି ବାରମ୍ବାର ହ୍ୟୁମାନଙ୍କୁ ଠିଆ କରାଉଥିଲେ ଆଉ ଚାପ ପକାଇ ଗୀତ ବୋଲାଉଥିଲେ ଆଉ ରାତାରାତି ଲକ୍ଷ ଲକ୍ଷ ଟଙ୍କା ଆଣି ନିଜ ଆକାଉଣ୍ଟ ଫୁଲ କରୁଥିଲେ। କାରଣ ମିଡିଆ ଆଗରେ ଯେଉଁ ସବୁ ଚର୍ଚ୍ଚା ହେଉଥିଲା, ସେ ସବୁ ଏବେ ସତ ବୋଲି ପ୍ରମାଣିତ ହୋଇଛି ଆଉ ସବୁର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ଶୁଣିବା ମାତ୍ରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଷ୍ଟେଜ ଉପରେ ଠିଆ ହୋଇ ସରି, ମୁଁ ଗାଇ ପାରିବିନି ବୋଲି କହୁଥିଲେ ହ୍ୟୁମାନ ସାଗର। ହେଲେ ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ତାକୁ ବାଧ୍ୟ କରି ଷ୍ଟେଜ ଉପରେ ଠିଆ କରାଉଥିଲେ ଆଉ ଗୋଟେ ପରେ ଗୋଟେ ଗୀତ ଗାଅ ବୋଲି ବାଧ୍ୟ କରୁଥିଲେ, ଯାହାର ସବୁ ଖୁଲାସା ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି।
ଆଜି ମୋର ଭାଗ୍ୟ ଖରାପ, ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ।
ଦେଖୁଛନ୍ତି ତ, କେମିତି ଗୀତ ଗାଇବାକୁ ବି ଅରାଜି ରହିଛନ୍ତି ହ୍ୟୁମାନ। ଷ୍ଟେଜ ତଳେ ଠିଆ ହୋଇଥିବା ଲୋକଙ୍କୁ ନିବେଦନ କରୁଛନ୍ତି ଆଉ ମୁଁ ଗାଇପାରୁନି ବୋଲି ବାରମ୍ବାର କହିଥିଲେ। ହେଲେ ଦେହ ଅସୁସ୍ଥ ଥିବା ଖବର ଶୁଣି ବି ତାଙ୍କୁ ବାରମ୍ବାର ଷ୍ଟେଜକୁ ନିଆଯାଉଥିଲା ଆଉ ଗୋଟେ ପରେ ଗୋଟେ ପ୍ରୋଗ୍ରାମରେ ତାଙ୍କୁ ଠିଆ କରାଇ ଗୀତ ବୋଲାଉଥିଲେ, ଯାହାର ସବୁ ଖୁଲାସା କରିଛନ୍ତି ଏବେ ବଲାଙ୍ଗିର ଖ୍ରୀଷ୍ଟିଆନ ସମାଜ। ଆଉ ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଏବେ ଥାନାରେ ପହଞ୍ଚିଛି ହ୍ୟୁମାନଙ୍କ ମୃତ୍ୟୁ ମାମଲା। ଓଡ଼ିଶାର ଲୋକପ୍ରିୟ ତଥା ନମ୍ବର 1 ସିଙ୍ଗର ଭାବରେ ପରିଚିତ ହୋଇଥିବା ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି, କାହିଁକି ଓ କେଉଁ କାରଣ ଦ୍ୱାରା ହେଲା, ତାକୁ ନେଇ ଏବେ ସାରା ଓଡ଼ିଶାରେ ଖେଳିଯାଇଛି ଚାଞ୍ଚଲ୍ୟ। ହ୍ୟୁମାନଙ୍କ ଦେହ ଅସୁସ୍ଥ ଥିବାର ଖବର ଦୁଇ ମ୍ୟାନେଜର ଜାଣି ସୁଦ୍ଧା କାହିଁକି ଗୋଟେ ପରେ ଗୋଟେ ଷ୍ଟେଜ ପ୍ରୋଗ୍ରାମ ରଖୁଥିଲେ, ଯେଉଁଥିରେ ହ୍ୟୁମାନ ବି ସରି, ମୁଁ ଗାଇ ପାରିବିନି ବୋଲି କହୁଥିଲେ? ହେଲେ ତାପରେ ବି କାହିଁକି ତାଙ୍କୁ ଷ୍ଟେଜକୁ ନିଆଯାଉଥିଲା? ଆଉ ଏସବୁ ପଛର ଗୂଢ଼ ରହସ୍ୟ ଏବେ ସାମ୍ନାକୁ ଆସିଛି। ଆଉ ହ୍ୟୁମାନଙ୍କ ମୃତ୍ୟୁ ମାମଲାର ଖୁଲାସା କରିବା ପାଇଁ ଏସ୍ପିଙ୍କ ପାଖରେ ଦାବି କରିଛନ୍ତି ଏବେ ଖ୍ରୀଷ୍ଟିଆନ ସମାଜ ସହ ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍, ଯେଉଁଥିରେ ସେ କହିଛନ୍ତି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଦୁଇ ମ୍ୟାନେଜର ହିଁ ଦାୟୀ। ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ଷ୍ଟେଜ ଉପରେ ଠିଆ କରାଉଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ହ୍ୟୁମାନଙ୍କୁ ଭୁଆଁ ବୁଲାଉଥିଲେ। କାରଣ ହ୍ୟୁମାନଙ୍କୁ ଷ୍ଟେଜରେ ଦେଖିବା ମାତ୍ରେ ଶହ ଶହ ଲୋକଙ୍କର ଭିଡ଼ ଲାଗୁଥିଲା ଆଉ ରାତିକ ଭିତରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ହ୍ୟୁମାନ। ହେଲେ ଘରକୁ ଆସିଲେ ସେ ସବୁ ଟଙ୍କା କୁଆଡ଼େ ଗାୟବ ହେଉଥିଲା। ଆଉ ହ୍ୟୁମାନଙ୍କ ଆକାଉଣ୍ଟରୁ ଏତେ ଲକ୍ଷ ଟଙ୍କା କୁଆଡ଼େ ଗାୟବ ହୋଇଗଲା ନେଇ ପ୍ରଶ୍ନ ଉଠାଇଛନ୍ତି ଖ୍ରୀଷ୍ଟିଆନ ସମାଜ। ଆଉ କଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ଲିଭର ସିରୋସିସ୍ ଥିଲା, ମଲ୍ଟି ଅର୍ଗାନ ତାର ଫେଲୁଅର ଥିଲା। ତାର ସତ୍ତ୍ୱେ ଯେତେବେଳେ ସେ ମେଡିକାଲରେ ବେଡ୍ରେ ତାର ଟ୍ରିଟମେଣ୍ଟ ହେବାର କଥା, ସେ ସମୟରେ ତାହାକେ ତାର ଯେନ୍ ଦୁଇଟା ମ୍ୟାନେଜର ଦିନେଶ ବେହେରା ଆର୍ ପ୍ରଶାନ୍ତ ବେହେରା, ଦୁଇ ଲୋକ ମାନେ କାଣା କରିଛନ୍, ତାହାକେ ଫୋର୍ସଫୁଲି ତାହାକେ ରାତି ସାରା ଶୋ ପରଫର୍ମ କରବାର ଲାଗି କୁହାହେଇଛି। ଯେନ୍ ସମୟରେ ତାର ଟ୍ରିଟମେଣ୍ଟ ଦରକାର, ସେ ସମୟରେ ତାହାକେ ଜବରଦସ୍ତି ତାହାକେ କାର୍ଯ୍ୟକ୍ରମ ମାନେ କରିକିନା, ମେଲୋଡି ଶୋ ମାନେ କରିକିନା ତାର ଦେହକେ ଆହୁରି ଖରାପ କରି ଦିଆହେଇଛି। ତାପରେ ଯେତେ ଟଙ୍କା ସେ ରୋଜଗାର କରୁଥିଲା, ତାର ଟ୍ରାଞ୍ଜାକ୍ସନ ଯେତେ ହଉଥିଲା, ସେଟା କାହାର ଆକାଉଣ୍ଟ କି ଯାଉଥିଲା, ତାର ଗୋଟେ ତଦନ୍ତ କରାଯାଉ। ତାର ମେଡିକାଲ ବିଲ୍ ଯେତେବେଳେ 1.5 ଲକ୍ଷ ଟଙ୍କା ହେଇଥିଲା, ସେ 1.5 ଲକ୍ଷ ବି ଦେବାର ଲାଗି ତାଙ୍କର ଯଦି ସାମର୍ଥ୍ୟ ନେଇ ଥାଇ, ମାସକ ସେ 50-60 ଲାଖ ଟଙ୍କା କମଉଥିଲା, ତ ସେ ପଇସା ସବୁ ଗଲା କେନାରେ?
ସେପଟେ ଆଜି ହେଉଛି ହ୍ୟୁମାନଙ୍କର ଜନ୍ମଦିନ। କେତେ ହସ ଖୁସିରେ ନିଜ ଝିଅ ସହ ଜନ୍ମଦିନ ପାଳିବେ ବୋଲି ସ୍ୱପ୍ନ ଦେଖିଥିଲେ ହ୍ୟୁମାନ। ହେଲେ ସବୁ ସ୍ୱପ୍ନ ଯେମିତି ପାଣି ଫୋଟକା ପରି ମିଳେଇଗଲା। ସାହା ହେଲାନି ଦୈବ। ଶେଷରେ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଛନ୍ତି ସୁରସାଗର ହ୍ୟୁମାନ ସାଗର, ଯାହାକୁ ନେଇ କାନ୍ଦୁଛି ଏବେ ସାରା ଓଡ଼ିଶା। ସେପଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ମା ବି ଭାଙ୍ଗି ପଡ଼ିଛନ୍ତି। ମିଡିଆ ଆଗରେ ଆଉ ନ୍ୟାୟ ପାଇଁ ଭିକ୍ଷା ମାଗୁନାହାନ୍ତି। ମୋ ପୁଅ ମୋତେ ଛାଡ଼ି ଚାଲିଗଲା। ମୋ ପାଖରେ ନା ମୋ ପୁଅ ରହିଲେ, ନା ମୋ ସ୍ୱାମୀ ରହିଛନ୍ତି। ଆଉ ଯେଉଁମାନଙ୍କୁ ହ୍ୟୁମାନ ଏବେ ମୋ ପାଖରେ ଛାଡ଼ିଛନ୍ତି, ସେଇମାନଙ୍କ ମୁହଁ ଚାହିଁ ମୋର ସାରା ଜୀବନ କାଟିଦେବି ବୋଲି କହୁଛନ୍ତି ମା। କାରଣ ମା ଆଉ ଶୁଣିପାରିବେନି ସେହି ଗେହ୍ଲା ପୁଅର ସ୍ୱର। ଯେଉଁଦିନ ବି ଗୀତ ଗାଉଥିଲେ, ମାଙ୍କ ପାଖକୁ ରେକର୍ଡିଂ ପଠାଉଥିଲେ ଆଉ ମା ବି ହ୍ୟୁମାନଙ୍କର ସଫଳତା ଆଉ ଗୀତକୁ ଶୁଣି ଖୁବ୍ ଖୁସି ହେଉଥିଲେ। ଏବେ କିନ୍ତୁ ନା ପୁଅର ସ୍ୱର ଅଛି, ନା ପୁଅର ଦେହ। ସବୁଦିନ ପାଇଁ ସମାଧି ପାଲଟି ଯାଇଛନ୍ତି ହ୍ୟୁମାନ। ଆଉ ସମାଧି ପାଖରେ ପୁଅର ଜନ୍ମଦିନକୁ ନେଇ କାନ୍ଦୁଛନ୍ତି ମା ଓ ପରିବାର। ଭଉଣୀ ବି ଧାଇଁ ଧାଇଁ କାନ୍ଦି ଗଡୁଛନ୍ତି। ହ୍ୟୁମାନଙ୍କ ସମାଧି ପାଖରେ ଫୁଲ ଦେଇ ହାପି ବାର୍ଥଡେ ବୋଲି ୱିଶ୍ କରୁଛନ୍ତି। ଆଉ ସମାଧିକୁ କୁଣ୍ଢାଇ ଧରି ହ୍ୟୁମାନ କାହିଁକି ଛାଡ଼ିଗଲ ବୋଲି କାନ୍ଦି ଗଡୁଛନ୍ତି ଭଉଣୀ। ଆଉ ହ୍ୟୁମାନ ସାଗରଙ୍କର ଏଭଳି କିଛି ମୃତ୍ୟୁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଆଉ ସଙ୍ଗୀତ ଜଗତ ବି ସ୍ତବ୍ଧ ହୋଇପଡ଼ିଛି। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ମଧ୍ୟ କରାଯାଉଛି। Bureau report, Odisha Bhaskar.